ଦରମା ମିଳୁନି ସିଆର୍ପି, ଏମ୍ବିକେ, କୃଷିମିତ୍ର, ପ୍ରାଣୀମିତ୍ର ଏବଂ ବ୍ୟାଙ୍କ ମିତ୍ରମାନଙ୍କୁ। କେଉଁ ଦିନ ମିଳିବ ସେମାନଙ୍କୁ ଦରମା? କାହିଁକି ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିଲେନି ରାଜ୍ୟ ସରକାର? କ'ଣ ରହିଛି ନୂଆ ଅପଡ଼େଟ୍, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯଦ୍ୱାରା କି ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ବିଗତ 9 ମାସ ଧରି ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, କୃଷିମିତ୍ରମାନଙ୍କୁ ଦରମା ମିଳିନି। ତାର ପଛରେ କାରଣ କ'ଣ? ଯଦି ଆମେ ଦେଖିବା, ପୂର୍ବରୁ କ'ଣ ହେଉଥିଲା? ମିଶନ ଶକ୍ତି ନାଁରେ ଗୋଟେ ଯୋଜନା ସରକାରଙ୍କ ଦ୍ୱାରା ଚାଲିଥିଲା। ବିଜେଡ଼ି ସରକାର ଥିବା ସମୟରେ ଏଇଟା ସୁରୁଖୁରୁ ଭାବରେ ଚାଲିଥିଲା, ସମସ୍ତଙ୍କୁ ଠିକ୍ ଭାବରେ ଦରମା ମିଳୁଥିଲା, ସବୁ ଠିକ୍ ଚାଲିଥିଲା। କିନ୍ତୁ ଯେତେବେଳେ 2024 ନିର୍ବାଚନର ବିଜେଡ଼ି ପରାଜୟ ଘଟିଲା ଏବଂ ରାଜ୍ୟରେ ଯେତେବେଳେ ବିଜେପି ସରକାର ଆସିଲେ, ସେ ସମୟ ପରଠାରୁ ମା ଓ ଭଉଣୀମାନଙ୍କୁ କ'ଣ ହେଇଛି? ଆଉ ଦରମା ମିଳୁନି। ବର୍ତ୍ତମାନ 9-10 ମାସ ହେବାକୁ ଗଲାଣି, ଯେଉଁଥିରେ କି ତାଙ୍କୁ ଗୋଟିଏ ଟଙ୍କା ବି ଦରମା ହିସାବରେ ମିଳୁନି। କିନ୍ତୁ ସେମାନେ ସେମାନଙ୍କର ଦାୟିତ୍ୱ ଠିକ୍ ଭାବରେ ତୁଲାଉଛନ୍ତି। ତେବେ କାହିଁକି ଦରମାରେ ଲେଟ୍ ହେଉଛି? ଏବଂ ରାଜ୍ୟ ସରକାର ପ୍ରତିଶ୍ରୁତି କରିଥିଲେ ଯେ ଡିସେମ୍ବର ମାସ ସୁଦ୍ଧା ଆମେ ସମସ୍ତଙ୍କୁ ଦରମା ଦେଇଦେବୁ ଏବଂ ଏଥିପାଇଁ ଯେଉଁ ସିଆର୍ପି, ଏମ୍ବିକେ, କୃଷିମିତ୍ର, ପ୍ରାଣୀମିତ୍ର ସମସ୍ତେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ। ରାଜରାସ୍ତାକୁ ଓହ୍ଲାଇବା ପରେ ସେମାନଙ୍କର ଅବସ୍ଥା ବା ସ୍ଥିତିକୁ ଦେଖି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ଡିସେମ୍ବର ସୁଦ୍ଧା ଆମେ ସମସ୍ତଙ୍କର ଦରମା, ବକେୟା ଦରମା ଆମେ ଦେଇଦେବୁ। କିନ୍ତୁ ଏ ପର୍ଯ୍ୟନ୍ତ ଜାନୁଆରୀ 11 ତାରିଖ ହେଲାଣି, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଟଙ୍କାଟେ ବି ଦରମା ଆସିନି। ତାହେଲେ କ'ଣ ପାଇଁ ଆସିନି? ଯଦି ଦେଖିବା, ଗୋଟେ କାରଣ ହେଇପାରେ ଯେଉଁ ଅଧା ବଜେଟ୍ ହେଇଥିଲା ଏଇଥର, ଯେହେତୁ ଇଲେକ୍ସନ୍ ପାଇଁ ଏଥର ଅଧା ବଜେଟ୍ ହେଇଥିଲା, ସେ ବଜେଟ୍ରେ ଏମାନଙ୍କ ପାଇଁ ଦରମା ପାଇଁ କୌଣସି ଅର୍ଥ ବାହାର କରାଯାଇନଥିଲା। ଏବେ ଯେଉଁ ନୂଆ ବଜେଟ୍ ବା ପୂର୍ଣ୍ଣାଙ୍ଗ ବଜେଟ୍ ହେବ ଫେବୃଆରୀ 1 ତାରିଖ ଦିନ, ସେଇ ବଜେଟ୍ରେ ଏମାନଙ୍କର ଦରମା ପାଇଁ ସ୍ୱତନ୍ତ୍ର ଭାବରେ ବଜେଟ୍ ବାହାର କରାଯିବ ଏବଂ ବଜେଟ୍ ବାହାରିଲା ପରେ ହିଁ ଏମାନଙ୍କୁ ଦରମା ମିଳିବ। ଅର୍ଥାତ୍ ଏମାନଙ୍କୁ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ହିଁ ଦରମା ମିଳିବ। ବର୍ତ୍ତମାନ ଆଉ ଏମାନଙ୍କୁ ଏଇ ମାସ ବା ଫେବୃଆରୀ ମାସରେ ମଧ୍ୟ ଦରମା ଲାଗୁନି। ମୋତେ ଲାଗୁଛି ମାର୍ଚ୍ଚ ମାସରେ ହିଁ ସେମାନଙ୍କୁ ଦରମା ମିଳିବ।